ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାମାଜିକ ବହିର ଉପକୂଳସ୍ଥ ସମତଳ ଅଞ୍ଚଳ ବିଷୟରେ ପଢ଼ିବା। ମାନଚିତ୍ରଟିକୁ ଆମେ ଦେଖିବା, ହେଲା କି? ତାପରେ ଦେଇଛି ଭାରତର ପ୍ରାକୃତିକ ମାନଚିତ୍ରରେ ଉପକୂଳସ୍ଥ ସମତଳ ଅଞ୍ଚଳକୁ ଦେଖି ଦିଆଯାଇଥିବା ସାରଣୀ ପୂରଣ କର। ହେଲା କି? ଆମେ ଦେଇଛି ମାନଚିତ୍ରଟିକୁ ଦେଇଛି ବହିରେ, ମାନଚିତ୍ର ଲକ୍ଷ୍ୟ କରିବା ଆଉ ଲକ୍ଷ୍ୟ କରିକି ଏଇ ସାରଣୀଟିକୁ ପୂରଣ କରିବା। ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? ପୂର୍ବ ଓ ପଶ୍ଚିମ ଉପକୂଳରେ ଅବସ୍ଥିତ। ଏଇ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅଛି? ଏଇ ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅଛି ନା କେରଳ ଅଛି, କର୍ଣ୍ଣାଟକ ଅଛି, ଗୋଆ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି ଆଉ ଓଡ଼ିଶା ଅଛି। ତାପରେ ଦେଇଛି ପୂର୍ବ ଉପକୂଳସ୍ଥ ରାଜ୍ୟ ସମୂହ। ପୂର୍ବ ଉପକୂଳସ୍ଥ ରାଜ୍ୟ ସମୂହ ଗୁଡ଼ିକ କ'ଣ ହେଲା ନା ଓଡ଼ିଶା, ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ। ତାପରେ ଦେଇଛି ପଶ୍ଚିମ ଉପକୂଳସ୍ଥ ରାଜ୍ୟ ସମୂହ। ପଶ୍ଚିମ ଉପକୂଳସ୍ଥ ରାଜ୍ୟ ସମୂହ ଗୁଡ଼ିକ କ'ଣ? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଆଉ ଗୁଜୁରାଟ। ଆମେ ମାନଚିତ୍ର ଦେଖି ଜାଣିଲେ ପୂର୍ବ ଉପକୂଳବର୍ତ୍ତୀ ସମତଳ ପୂର୍ବରେ ପଶ୍ଚିମବଙ୍ଗଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଓ ପଶ୍ଚିମରେ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ଓ ପଶ୍ଚିମ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପଶ୍ଚିମ ଉପକୂଳସ୍ଥ ସମତଳ କୁହାଯାଏ। ପରୀକ୍ଷା ଯଦି ପଡ଼େ ଆମେ କ'ଣ ଲେଖିବା? ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ କାହାକୁ କୁହାଯାଏ ନା ପଶ୍ଚିମରେ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ ପୂର୍ବ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ କୁହାଯାଏ। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀର ତ୍ରିକୋଣ ଭୂମିମାନ ରହିଛି। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀର କ'ଣ ରହିଛି ନା ତ୍ରିକୋଣ ଭୂମିମାନ ରହିଛି। ଏହି ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୁଏ। ତ୍ରିକୋଣ ଭୂମି ଅଞ୍ଚଳ କି କାର୍ଯ୍ୟ ଭଲ ହୁଏ ନା କୃଷି କାର୍ଯ୍ୟ ଭଲ ହୁଏ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳଟି ଅଣଓସାରିଆ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳଟି କ'ଣ ନା ଅଣଓସାରିଆ। ଏଇ ଅଞ୍ଚଳ ମଧ୍ୟ ଦେଇ ନର୍ମଦା, ତାପ୍ତି ଓ ପେରିୟାର ଆଦି ନଦୀ ପ୍ରବାହିତ ହେଇଛି। ଏଇ ଅଞ୍ଚଳ ଦେଇ କ'ଣ କେଉଁ କେଉଁ ନଦୀ ଯାଇଛି ନା ନର୍ମଦା, ତାପ୍ତି ଆଉ ପେରିୟାର ଆଦି ନଦୀ ଯାଇଛି। ତାପରେ ଆମେ ପଢ଼ିବା ଦ୍ୱୀପ ସମୂହ। ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପରପୃଷ୍ଠାରେ ଥିବା ବାକ୍ସରେ ସାଗର ଓ ଦ୍ୱୀପ ଗୁଡ଼ିକର ନାମ ଲେଖ। ହେଲା କି? ଆମେ ତ ବର୍ତ୍ତମାନ ଆମର ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି, ତେଣୁ ମାନଚିତ୍ର ଦେଖିବାଟା ସମ୍ଭବପର ହେଉନି। ତମେମାନେ ବହିରୁ ଏ ମାନଚିତ୍ରକୁ ଲକ୍ଷ୍ୟ କରିକି କ'ଣ କରିବା? ଦ୍ୱୀପ ସମୂହ ଗୁଡ଼ିକ, ଦ୍ୱୀପ ଗୁଡ଼ିକ ଆମେ ଲେଖିବା। ହେଲା କି? ଏ ଯେଉଁ କୋଠରୀ ଦେଇଛି, କୋଠରୀରେ ଲେଖିବା। ଆମେ ଜାଣିଲେ ଯେ ଆମ ଦେଶର ପୂର୍ବ ପାଖରେ ବଙ୍ଗୋପସାଗର, ପଶ୍ଚିମ ପାଖରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ରହିଛି। ପୂର୍ବରେ କ'ଣ ରହିଛି? ବଙ୍ଗୋପସାଗର, ପଶ୍ଚିମରେ ରହିଛି ଆରବ ସାଗର ଆଉ ଦକ୍ଷିଣରେ ରହିଛି ଭାରତ ମହାସାଗର। ବଙ୍ଗୋପସାଗରରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ବଙ୍ଗୋପସାଗରରେ କ'ଣ ରହିଛି ନା ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଗୁଡ଼ିକର ଦ୍ୱୀପପୁଞ୍ଜ ଗୁଡ଼ିକର ନାମ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପ ଗୁଡ଼ିକ ଜଙ୍ଗଲ ଓ ପାହାଡ଼ ପର୍ବତରେ ପୂର୍ଣ୍ଣ। ଏହି ଦ୍ୱୀପ ଗୁଡ଼ିକ କ'ଣ ନା ଜଙ୍ଗଲ ଓ ପାହାଡ଼ ପର୍ବତରେ ପୂର୍ଣ୍ଣ। ଏହି ଦ୍ୱୀପ ଗୁଡ଼ିକରେ ନଡ଼ିଆ ଓ ଗୁଆ ପ୍ରଚୁର ପରିମାଣରେ ଚାଷ ହୁଏ। କ'ଣ ଚାଷ ହୁଏ ନା ନଡ଼ିଆ ଆଉ ଗୁଆ। ବଙ୍ଗୋପସାଗର ଭଳି ଆରବ ସାଗର ମଧ୍ୟ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ଅଛି। ବଙ୍ଗୋପସାଗର ଭଳି ଆରବ ସାଗର ମଧ୍ୟ ଛୋଟ ଛୋଟ ଦ୍ୱୀପ ଅଛି। ଏଗୁଡ଼ିକର ନାମ ଲାକ୍ଷା ଦ୍ୱୀପପୁଞ୍ଜ। ଏଗୁଡ଼ିକର ନାମ କ'ଣ ନା ଲାକ୍ଷା ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ ଗୁଡ଼ିକରେ ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ଏହି ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ, କିନ୍ତୁ ତାହା ଉର୍ବର ନୁହେଁ। ଏଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ସେମାନେ ଯେତେବେଳେ ମାଟି ଉର୍ବର ନୁହେଁ, ସେଠି ଚାଷ ଭଲ ହେଇପାରିବ ନାହିଁ। ତେଣୁକରି ଲୋକମାନେ କେମିତି ତାଙ୍କର ଜୀବନ ଅତିବାହିତ କରନ୍ତି ନା ମାଛ ଧରିକି ସେ ଜୀବିକା ନିର୍ବାହ କରନ୍ତି। ତା ଦେଇଛି ତୁମେ ଜାଣିଛ ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ପରୀକ୍ଷାରେ ପଡ଼େ, ଏଇଟାକୁ ଧ୍ୟାନ ଦେଇକି ପଢ଼ିବା। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି ନା 300ଟି ଦ୍ୱୀପପୁଞ୍ଜ ରହିଛି। ସେଗୁଡ଼ିକ ମଧ୍ୟରୁ 20ଟିରେ ଲୋକମାନେ ବାସ କରୁଛନ୍ତି। 300ଟି ଦ୍ୱୀପପୁଞ୍ଜ ଅଛି, କେତୋଟିରେ ଲୋକ ବାସ କରୁଛନ୍ତି ନା 20ଟିରେ ଲୋକ ବାସ କରୁଛନ୍ତି। ତାପରେ ଦେଇଛି ଆମ ଦେଶର ଜଳବାୟୁ ହେଲା କି? ଆମ ଦେଶର ଜଳବାୟୁ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜିର ଏତିକି ରହିବା। ଧନ୍ୟବାଦ ପିଲାମାନେ।